ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ଠପ୍, ଯାତ୍ରୀ ହଇରାଣ। ଦାବି ପୂରଣ ନେଇ ସରକାରଙ୍କ ସହିତ ଆଲୋଚନାରେ ନିଷ୍କର୍ଷ ନ ବାହାରିବାରୁ ଆନ୍ଦୋଳନ ଚାଲୁ ରଖିଛି ବସ୍ ମାଲିକ ସଂଘ। ଆଜି ପୁଣି କଥାବାର୍ତ୍ତା। ବୀରପୁଅ ଶହୀଦ ମନୋରଞ୍ଜନକୁ ଅପେକ୍ଷା କରିଛି ଜନ୍ମମାଟି ପୁରୀ ରେବଣା ନୂଆଗାଁ। ଆଜି ପହଞ୍ଚିବ ମରଶରୀର। ଗତକାଲି ଛତିଶଗଡ଼ ସୁକମାରେ ମାଓ ହମଲାରେ ମନୋରଞ୍ଜନଙ୍କ ସହିତ ଶହୀଦ ହୋଇଥିଲେ 9 ଯବାନ। ଆଜି କଂଗ୍ରେସ ବିଧାୟକ ଦଳ ବୈଠକ। ବିଧାନସଭା ଅଧିବେଶନର ସପ୍ତାହେ ପୂର୍ବରୁ ବୈଠକକୁ ନେଇ ଚର୍ଚ୍ଚା। ବିଧାନସଭା ରଣନୀତି ନା ପିସିସି ପ୍ରସଙ୍ଗରେ ଆଲୋଚନା, ତାକୁ ନେଇ କଳ୍ପନା ଜଳ୍ପନା। ବାଲିଘାଟ ମାଲିକ ବିଜନ ପାଲ ଗୁଳିମାଡ଼ ଘଟଣା। ତିନିଦିନିଆ ପୋଲିସ ରିମାଣ୍ଡରେ ସୁଶାନ୍ତ ଧଳସାମନ୍ତ ଏବଂ କର୍ପୋରେଟର ରଞ୍ଜିତା ବିଶ୍ୱାଳ। ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଜେରା କରିବ କଟକ ପୋଲିସ। ସେନା ଅଧିକାରୀଙ୍କ ଚାଞ୍ଚଲ୍ୟକର ତଥ୍ୟ। ଭାରତ ପାଖରେ ନାହିଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ସଂଗ୍ରହାଳୟକୁ ଯିବା ଯୋଗ୍ୟ 68% ଯୁଦ୍ଧାସ୍ତ୍ର। ପ୍ରତିରକ୍ଷା ବଜେଟ୍ରେ କମ୍ ଅଟକଳକୁ ନେଇ ବି କ୍ଷୋଭ। ଏବଂ ପ୍ରଖ୍ୟାତ ପଦାର୍ଥ ବିଜ୍ଞାନୀ ଷ୍ଟିଫେନ୍ ହକିଂଙ୍କ ପରଲୋକ। ଦୀର୍ଘ ବର୍ଷର ଶାରୀରିକ ଅକ୍ଷମତା ସତ୍ତ୍ୱେ ବ୍ଲାକ୍ ହୋଲ୍ ଏବଂ ବ୍ରହ୍ମାଣ୍ଡ ସୃଷ୍ଟି ଉପରେ ଗବେଷଣା ସହିତ ବହି ଲେଖି ବିଶ୍ୱବାସୀଙ୍କର ହୋଇଥିଲେ ନିକଟତର।